ଅଷ୍ଟ୍ରେଲିଆର ଗର୍ବ ଭାଙ୍ଗିଲା ସୂର୍ଯ୍ୟସେନା। ଟି-20 ସିରିଜର ଚତୁର୍ଥ ମ୍ୟାଚ୍ ଜିତିଲା ଭାରତ। ସୂର୍ଯ୍ୟ ବାହିନୀର ବୋଲିଂ ଆଗରେ ଆଣ୍ଠେଇଗଲା କଙ୍ଗାରୁ ଦଳ। ଛୋଟିଆ ଟାର୍ଗେଟକୁ ବି ଛୁଇଁ ପାରିଲାନି କଙ୍ଗାରୁ ଦଳ। ଟି-20 ସିରିଜର 5 ମ୍ୟାଚ୍ ବିଶିଷ୍ଟ ଚତୁର୍ଥ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ସିରିଜ୍ ହାତେଇଲା ଭାରତ। ଅଷ୍ଟ୍ରେଲିଆ ଆଗରେ ଭାରତ ଛୋଟିଆ ସ୍କୋର ରଖିଥିଲେ ମଧ୍ୟ ମ୍ୟାଚ୍ରେ କାମ ଦେଇଥିଲା ସୂର୍ଯ୍ୟ ବାହିନୀର ବୋଲିଂ ଲାଇନ୍। ରାୟପୁରଠାରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଟସ୍ ଜିତି ଅଷ୍ଟ୍ରେଲିଆ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 9 ୱିକେଟ୍ ହରାଇ ଅଷ୍ଟ୍ରେଲିଆକୁ 175 ରନ୍ର ଟାର୍ଗେଟ୍ ଦେଇଥିଲା। 175 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା କଙ୍ଗାରୁ ଦଳ 7 ୱିକେଟ୍ ହରାଇ 154 ରନ୍ କରିବାରେ ସଫଳ ହୋଇପାରିଥିଲା। ତେବେ ଏହି ମ୍ୟାଚ୍ରେ ଭାରତର ବ୍ୟାଟିଂ ବିଭାଗ ଫେଲ୍ ମାରିଥିବା ବେଳେ ଟିମ୍ ଇଣ୍ଡିଆର ବୋଲିଂ ୟୁନିଟ୍ ବିଜୟ ପ୍ରଦାନ କରିଛି। ତେବେ ମ୍ୟାଚ୍ରେ ଅକ୍ଷର ପଟେଲ ମ୍ୟାଚ୍ରେ ସର୍ବାଧିକ 3 ୱିକେଟ୍ ହାସଲ କରିଥିବା ବେଳେ ଦୀପକ ଚହର 2ଟି ସଫଳତା ପାଇଛନ୍ତି। ଫଳରେ ଏହି ମ୍ୟାଚ୍କୁ 20 ରନ୍ରେ ଜିତି ସିରିଜ୍ ହାତେଇଛି ଭାରତୀୟ କ୍ରିକେଟ୍ ଟିମ୍। ବାସ୍ତବରେ 175 ରନ୍ର ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 154 ରନ୍ରେ ସୀମିତ ରହିଥିଲା। ଦ୍ରାବିଡ, ହେଡ୍ ଏବଂ ଜୋସ୍ ଫିଲିପ୍ସ ଦମଦାର ଆରମ୍ଭ କରିଥିବା ବେଳେ 40 ରନ୍ରେ ପ୍ରଥମେ ସଫଳତା ପାଇଥିଲେ ରବି ବିଷ୍ଣୋଇ। ଏହାପରେ ଦ୍ରାବିଡ, ହେଡ୍, ଏରୋନ୍ ହାର୍ଡି ଏବଂ ବେନ୍ ମଧ୍ୟ ପାଭିଲିୟନ ଫେରିଥିଲେ।